ଭଦ୍ରକରେ ସ୍ୱାଭାବିକ ହେଉଛି ପରିସ୍ଥିତି। ଧୀରେ ଧୀରେ ଏହି ସହରକୁ ଶାନ୍ତି ଫେରିଆସୁଛି। ଆଜି ସକାଳ 8ଟା ଯାଏ ପୁଣି କର୍ଫ୍ୟୁ କୋହଳ କରାଯାଇଛି। ଫଳରେ ଦୋକାନ ବଜାର ଖୋଲିବା ସହ ରାସ୍ତାଘାଟରେ ଜନସମାଗମ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକେ ବଜାରକୁ ଆସୁଥିବା ଦେଖାଯାଇଛି। ଭଦ୍ରକର ଗଳିକନ୍ଦିରେ 35 ପ୍ଲାଟୁନ ପୁଲିସ ସହ କେନ୍ଦ୍ରରୁ ସିଆରପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ପଇଁତରା ମାରୁଛନ୍ତି। ଭଦ୍ରକରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ଗତକାଲି ସକାଳ 8ଟାରୁ 12ଟା ଯାଏ କର୍ଫ୍ୟୁ କୋହଳ କରାଯାଇଥିଲା। ମଧ୍ୟାହ୍ନରୁ ଲାଗୁ କର୍ଫ୍ୟୁ ଆଜି ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା। ସତ୍ୟଜିତ, ଧୀରେ ଧୀରେ ଭଦ୍ରକ ସ୍ଥିତି ସ୍ୱାଭାବିକ ହେଉଛି, ପୁଣି ଆଜି କର୍ଫ୍ୟୁ କୋହଳ କରାଯାଇଛି ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। କଣ ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ଲିପି, ଧୀରେ ଧୀରେ ଯେମିତି ଆପଣ କହୁଥିଲେ କର୍ଫ୍ୟୁ କୋହଳ କରାଯାଇଛି, ଆଉ କାରଣ ସବୁବେଳେ ଗତକାଲି 8ଟାରୁ 11ଟା ଥିଲା, ଆଜି 8ଟାରୁ 12ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଛି। ସେପଟେ ସ୍ୱାଭାବିକ ବି ହଉଛି ଏବଂ ବିଭିନ୍ନ ଦୋକାନ ବଜାର ବି ଖୋଲୁଛି। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ମେଡିକାଲ ଷ୍ଟୋର ନେଇକି ଯେତେବେଳେ କାଲି ଲାଇଭ ମାନେ ମିଡିଆରେ ଲୋକମାନେ ରୋଗୀମାନଙ୍କ ସମ୍ପର୍କ ମାନେ କହୁଥିଲେ କି ଡକ୍ଟର ମାନେ ଲେଖୁଛନ୍ତି ମେଡିସିନ ବାହାରୁ କିଣିବା ପାଇଁ, ତେଣୁ ଦୋକାନ ହିଁ ଖୋଲୁନି। ତେଣୁ ପ୍ରଶାସନ ବି ଆକ୍ଟିଭ ହେଇଛି ଏବଂ ମେଡିସିନ ଷ୍ଟୋର ମାନଙ୍କୁ ବି ଖୋଲିଛି, ଯାହାଫଳରେ ଲୋକମାନେ ବି ମେଡିସିନ ଷ୍ଟୋର ମେଡିସିନ କିଣୁଛନ୍ତି। ଯେଉଁଭଳି ଦେଖିବାକୁ ଗଲେ ପୂର୍ବରୁ ଯେଉଁଭଳି ପରିସ୍ଥିତି ସୁଧୁରିବା କଥା ଧୀରେ ଧୀରେ ସୁଧୁରୁଛି। ପରିବା ମାର୍କେଟ ହଉ ଆରମ୍ଭ କରି ସବୁ ଜାଗା ଖୋଲା ହେଇସାରିଲାଣି ଏବଂ ଲୋକମାନେ କିଣାକିଣି କରୁଛନ୍ତି ଏବଂ ପୁରା ଗହଳି ରହୁଛି ଭଦ୍ରକର ପ୍ରତିଟି ସହରର ଗଳିକନ୍ଦି। କିନ୍ତୁ ଆଉ ଗୋଟେ ବହୁତ ବଡ କଥା ହଉଛି, ଯେତେବେଳେ ସୋସିଆଲ ମିଡିଆ ଉପରେ ଅଙ୍କୁଶ କାଲି ଜିଲ୍ଲା ପ୍ରଶାସନ ଲଗେଇଥିଲେ, କଲେକ୍ଟର ଯେମିତି କହିଥିଲେ କି ସୋସିଆଲ ମିଡିଆ କାମ କରିବ ନାହିଁ ଏବଂ କୌଣସି ବ୍ୟକ୍ତି ବି ସୋସିଆଲ ମିଡିଆ ମାଧ୍ୟମରେ ଯଦି ହିଂସାକୁ ବଢେଇବାକୁ ଚାହିଁବ ତାହେଲେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ବି କାଲିଠାରୁ ସୋସିଆଲ ମିଡିଆ କାମ କରୁନି, ଇଣ୍ଟରନେଟ ହିଁ ବନ୍ଦ କରିଦିଆଯାଇଛି ସବୁ ନେଟୱାର୍କର। ତେଣୁ କୌଣସି ଇଣ୍ଟରନେଟ ସହିତ ଜଡିତ କୌଣସି ଆପ୍ ହେଲା, ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ଟ୍ୱିଟର ହେଲା, କିଛି ବି କାମ କରୁନାହିଁ। ସେପଟେ ଯେମିତି କହିଲେ ଆପଣ ସେନ୍ସିଟିଭ ଜାଗା ସବୁ ରହିଲା, ନୂଆ ବଜାର, ପୁରୁଣା ବଜାର, ଯୋଉ ସେନ୍ସିଟିଭ ଜାଗା ସବୁ ରହିଲା, ସେ ଜାଗାରେ ବି ଆପଣଙ୍କର ରାପିଡ ଆକ୍ସନ ଫୋର୍ସ, ଯେତେବେଳେ ଦୁଇ କମ୍ପାନୀ ରାପିଡ ଆକ୍ସନ ଫୋର୍ସ ଆସିଥିଲେ, ପାଖାପାଖି ସେମାନଙ୍କର ସଂଖ୍ୟା ହେବ 300ରୁ ଏବଭ। ତେଣୁ ସେମାନଙ୍କୁ ମୁତୟନ କରାଯାଇଛି। ରାତି ସାରା ସେମାନେ ପଇଁତରା ମାରୁଛନ୍ତି, ଫ୍ଲାଗ ମାର୍ଚ୍ଚ କରାହଉଛି ଏବଂ ସିଆରପିଏଫ ଯବାନ ବି ଦୁଇ ପ୍ଲାଟୁନ ମୁତୟନ ହେଇଛନ୍ତି। ତେଣୁ କେଉଁ ଭାବେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଆଉ ଗୋଟେ ବହୁତ ବଡ କଥା ହଉଛି, ଟାଉନ ଥାନା ଆଇଆଇସିଙ୍କୁ ଯେତେବେଳେ ଟ୍ରାନ୍ସଫର କରିଦିଆଯାଇଥିଲା, ତେବେ ସେଟା ହିଁ ବହୁତ ବଡ ଲୋକଙ୍କର ଆଗ୍ରହ, ମାନେ ଲୋକ ଯେହେତୁ କିଛି ଦିନ ଆଗ୍ରହ ଦେଖାଉଥିଲେ କି ତାଙ୍କ ପାଇଁ ତାଙ୍କର ନିଷ୍ପତ୍ତି ପାଇଁ ଏତେ ବଡ ସମସ୍ୟା ଦେଖାଯାଇଥିଲା, ତେଣୁ ତାଙ୍କୁ ଟ୍ରାନ୍ସଫର କରିଦିଆଗଲା। ଧୀରେ ଧୀରେ ଲୋକମାନଙ୍କ ବି ଶାନ୍ତି ପଡିଲାଣି, ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ହେଲାଣି।
ନିହାତି ରୂପେ ସତ୍ୟଜିତ, ସେପଟେ ସରକାରଙ୍କ 48 ଘଣ୍ଟା ପାଇଁ ସୋସିଆଲ ମିଡିଆ ବନ୍ଦ କରିଛନ୍ତି ଭଦ୍ରକ ଏବଂ ଏହାର ଆଖପାଖ ଅଞ୍ଚଳରେ ଏବଂ ଆଜି ସକାଳୁ କର୍ଫ୍ୟୁ କୋହଳ କରାଯାଇଛି, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧୀରେ ଧୀରେ ଭଦ୍ରକ ସହରକୁ ଶାନ୍ତି ଫେରି ଆସୁଛି। ଆଜି ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଫଳରେ ଦୋକାନ ବଜାର ଖୋଲିବା ସହ ରାସ୍ତାଘାଟରେ ଜନସମାଗମ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକେ ବଜାରକୁ ଆସୁଥିବାର ମଧ୍ୟ ଦେଖାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଯେଉଁଭଳି ଭାବେ ଭଦ୍ରକରେ ଦଙ୍ଗା ଯୋଗୁଁ 2-3 ଦିନ ଜୀବନଯାତ୍ରା ଠପ୍ ହୋଇଯାଇଥିଲା, ବ୍ୟାହତ ହୋଇଥିଲା। ଯଦି ଗତକାଲି କଥା କହିବା, ଗତକାଲି କିଛି ସମୟ ପାଇଁ କର୍ଫ୍ୟୁ କୋହଳ କରାଯାଇଥିଲା, ଯେଉଁ ସମୟରେ ଲୋକଙ୍କ ମଧ୍ୟରେ ଏକ ବ୍ୟାକୁଳତା ଦେଖିବାକୁ ମିଳିଥିଲା ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ଆଉ ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ସକାଳ 8ରୁ ଦିନ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। କଣ ରହିଛି ଆଖି ସାମ୍ନାର ସ୍ଥିତି, ଦୃଶ୍ୟ କଣ ରହିଛି?
ହଁ ଲିପି, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ କର୍ଫ୍ୟୁ ରିଲାକ୍ସ ହେଇଥିଲା, ଲୋକମାନେ 3 ଦିନ ଧରି ଯୋଉ ଭୋକ ଉପାସ ଥିଲେ, ଆବଶ୍ୟକ ଜିନିଷ ନେବା ପାଇଁ ବଜାରକୁ ଆସିଥିଲେ। କିନ୍ତୁ ଯାହା 3 ଦିନର ପୁରୁଣା ବାସି ଜିନିଷ ସବୁ ଥିଲା, ତାକୁ ନେବା ପାଇଁ ଆମେ ଦେଖିବାକୁ ପାରୁଥିଲୁ ବିକଳିଆ ଅବସ୍ଥାରେ, ମାନେ ଏପରିକି ଯେପରି ନିଜ ଭିତରେ ନେବା ପାଇଁ ବ୍ୟବସ୍ଥା ଥିଲା ତାଙ୍କ ଉପରେ, ମାନେ ବ୍ୟସ୍ତତା ମଧ୍ୟରେ ସମସ୍ତେ ଛଡାଛଡି ହେଇକି ନେବାର ଆମେ ଦେଖୁଥିଲୁ। ଆଜି ମଧ୍ୟ ଏବେ ପ୍ରଶାସନ ଡିକ୍ଲେୟାର କରୁଛି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହବ, କର୍ଫ୍ୟୁ ରିଲାକ୍ସ ହେଲା ବୋଲି। କିନ୍ତୁ ଏବେ ଲୋକ ପୁଣି ରାଜରାସ୍ତାକୁ ବାହାରି ଆସୁଛନ୍ତି, ଜନଗହଳି ହେଇଯାଇଛି ସହରଟା, ପୁଣି ନିଜ ନିଜର ଆବଶ୍ୟକତା। ଏବେ ସବୁଠାରୁ ବଡ କଥା ହଉଛି ଜିଲ୍ଲା ପ୍ରଶାସନ ସେଭଳି କୌଣସି ଷ୍ଟେପ ନେଇନାହିଁ। ଯୋଉ ଲୋକମାନେ ଏଇଖିଣା ଯୋଉ ଆବଶ୍ୟକ ଜିନିଷ ନେବେ, କିନ୍ତୁ କୋଉଠୁ ଆସିବ? ପ୍ରାୟ ସମସ୍ତ ସହର ଭିତରେ ଯେକୌଣସି ପରିବା ଦୋକାନ ହଉ, ଯେକୌଣସି ତେଜରାତି ଦୋକାନ ହଉ, ସମସ୍ତ ଦୋକାନ ଏଇଖିଣା ଲୁଟପାଟ ହେଇକି ଚୋରି ଜାଳି ପୋଡି ଦେଇଛନ୍ତି ଏ ଦୁର୍ବୃତ୍ତମାନେ। କିନ୍ତୁ ଏଭଳି ପରିସ୍ଥିତିରେ ଲୋକମାନେ ଆଜିକା ଦିନରେ ଯେ କର୍ଫ୍ୟୁ ରିଲାକ୍ସ ହେଇଛି, ଏମାନେ ଆସୁଛନ୍ତି ଆବଶ୍ୟକ ଜିନିଷ ପରିବାଟା ହଉ, କିନ୍ତୁ କେମିତି ନେବେ, କୋଉଠୁ ଆସିବ? ଏଇଖିଣା ଜିଲ୍ଲା ଭିତରେ ପରିବା ନାହିଁ କିମ୍ବା କୌଣସି ଆବଶ୍ୟକ ଜିନିଷ ନାହିଁ, କୋଉଠୁ ଆସିବ ସେଇଟା ବର୍ତ୍ତମାନ ତାକୁ ନେଇ କାହାର ଚିନ୍ତା ନାହିଁ ଜିଲ୍ଲା ପ୍ରଶାସନର। ଜିଲ୍ଲା ପ୍ରଶାସନ ଏଇଖିଣା କେବଳ ତାଙ୍କ କେମିତି ଶାନ୍ତି ଶୃଙ୍ଖଳା ଫେରିବ ସେଥିପ୍ରତି ଦୃଷ୍ଟି ଦଉଛି, କିନ୍ତୁ ଆବଶ୍ୟକ ଜିନିଷ କେମିତି ଲୋକମାନେ ଆସିବେ ସେଟା ବଡ ଗୁରୁତର ଜିନିଷ ଏଇଖିଣା, ତାକୁ ନେଇ ଏଇଖିଣା ଉଠୁଛି ବଡ ପ୍ରଶ୍ନ ଉଠୁଛି। ଜିଲ୍ଲା ପ୍ରଶାସନ କେମିତି ଆକୁ ନେଇ ମାନେ ଲୋକଙ୍କୁ କଥା ବୁଝିବ, ଲୋକ କେମିତି ଚାଉଳଟେ ପାଇବେ, ଲୋକ କେମିତି ପରିବାଟେ ପାଇବେ, ଲୋକ କେମିତି ଆବଶ୍ୟକୀୟ ସଉଦାପତ୍ର ପାଇବେ, ତାକୁ ନେଇକି ଜିଲ୍ଲା ପ୍ରଶାସନ କୌଣସି ବ୍ୟବସ୍ଥା କରିନଥିବାର ଆମେ ଯାହା ଦେଖିବାକୁ ପାଉଛୁ ଲିପି।
ନିହାତି ରୂପେ ଶଶିଭୂଷଣ, ଏହାରି ଭିତରେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚିବ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ, ଯିଏକି ସବିଶେଷ ସୂଚନା ଦେଇଥିଲେ।